Hello friends, welcome to my YouTube channel Rath Family Vlogs. ତ ଗାଇସ୍, ଟିକେ ଭିଡ଼ିଓ ଏପଟ ସେପଟ ହେଇକି ଚାଲିଛି ଏବେ। ଆଣ୍ଡ ମୁଁ ହେଉଛି ରୋଷେଇ ଅବତାରରେ। ଏଇଟା କ'ଣ ଆପଣମାନେ ଜାଣିଥିବେ, ଯେଉଁମାନେ ରୋଷେଇ କରୁଛନ୍ତି, ଏଇଟା କ'ଣ। ଓକେ, ତ ଆଜି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି? ତ ରୋଷେଇ ତ ହବ, ସେ ଯାଏଁ ଟାଇମ୍ ହେଇନି ରୋଷେଇର। ତ ଏବେ ଚାଲିବ ବ୍ରେକଫାଷ୍ଟ। ତ ଫାର୍ଷ୍ଟ ମୋର ଗରମ ପାଣି। ଆପଣ ଜାଣିଛନ୍ତି, ଆଜ୍ ୟୁଜୁଆଲ୍ ମୁଁ ସବୁଦିନ ସକାଳୁ ଗରମ ପାଣି ପିଏ। ତ ବାସ୍ ଗରମ ପାଣି, ତାପରେ ଟିକେ ହେଲ୍ଦି ପାଇଁ ଖିଆ ହବ ଛତୁଆ। ଛତୁଆ ଦେହ ପାଇଁ ବହୁତ ଭଲ। ଆମେ ଘରୁ ଧରିକି ଆସିଥିଲୁ ଆଉ ସେ ଅଲରେଡ଼ି ଖାଇକି ଅଫିସ୍ ପଳେଇଲେଣି। ତ ମୁଁ ହେଇ ଭିତରେ ମୁଁ କିଛି କଟାକଟି କରିକି ରେଡ଼ି କରିକି ଆଗ ରଖିଦେବି ଜିନିଷ। ଟାଇମ୍ ହେଲା ମାନେ ଫଟାଫଟ ରୋଷେଇ କରିବି। ଗରମ ଗରମ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ, ମୋତେ ମଧ୍ୟ, ତାଙ୍କୁ ମଧ୍ୟ, ସମସ୍ତଙ୍କୁ ଗରମ ଗରମ ଖାଇବାକୁ ଭଲ ଲାଗେ, ଯେହେତୁ ଶୀତ ଦିନ ଆସିଲାଣି ହେରି ସେଥିପାଇଁ। ଆଉ ମୋର କହିବା ବହୁତ ସ୍ପିଡ଼, ମୁଁ ଟିକେ ସେଥିପାଇଁ ବହୁତ ସ୍ପିଡ଼ରେ ଟିକେ କହିଦେଉଛି। ଓକେ, ହଁ, ତ କ'ଣ କରିବା, କ'ଣ କରିବା, କ'ଣ କରିବା? ବହୁତ ଆଜି ଟେନସନ୍ ଚାଲିଛି। ବହୁତ ସାରା ଜିନିଷପତ୍ର ମାନେ ସଫାସଫି କରିବାକୁ ବହୁତ ସାରା ଜିନିଷ ପଡ଼ିଛି, ସେଗୁଡ଼ା ବି ସଫାସଫି ହେବ, ତାପରେ ଏଇ ସହିତ କାମ ହେବ। ମୁଁ ଆପଣ ଗୋଟେ ଜିନିଷଟା ଦେଖିବି ବୋଲି କହୁଥିଲି ନା, ଦେଖନ୍ତୁ, ଆପଣଙ୍କ ଘରେ କ୍ୟାପ୍ସିକମ୍ ଅଛି, ଠିକ୍ ଅଛି? କ୍ୟାପ୍ସିକମ୍, ଟମାଟୋ, ପିଆଜ, ଆଉ କିଛି ଦରକାର ନାହିଁ। ବାସ୍ ତାକୁ ଟିକେ ହାଲକା ସେମିତି ଫ୍ରାଏ କରିଦେବେ। ଆକ୍ଚୁଆଲି ଏଇ ଜିନିଷଟା ମୁଁ ଜଣଙ୍କ ପାଖରେ ଖାଇଥିଲି, ଜଣେ ଆଣ୍ଟି ହେବେ ସେ, ଆମେ ନୟାଗଡ଼ରେ ଥିଲା ସମୟରେ କରିଥିଲେ, ବହୁତ ଟେଷ୍ଟି ଲାଗିଥିଲା। ମୁଁ ତାଙ୍କ ଭଳିଆ ଟିକେ କରିପାରୁନି, କିନ୍ତୁ ସେ ବହୁତ ଟେଷ୍ଟି ରୋଷେଇ କରନ୍ତି। ତ ମୁଁ ଟିକେ ନାକୁ ଏଥିରେ ପକେଇଦେଲି ମସଲା। ଓକେ, ମ୍ୟାଗି ମସଲା ଟିକେ ପକେଇଦେଲି, ଟିକେ ହାଲକା ସେ ଫ୍ରାଏ କରିଦେଉଛି। ଏଥିରେ ଟିକେ ଲୁଣ ପକେଇ ଦେଉଛି, ତାକୁ ପୁଣି ଟିକେ ଫ୍ରାଏ କରିଦେଉଛି। ଆଉ ଏଥିରେ କିଛି ପକାଇବା ଆବଶ୍ୟକ ନାହିଁ, ବାସ୍ ସେତିକି ପକାନ୍ତୁ। ମୁଁ ଏତିକି ହିଁ ପକାଏ। ଯଦି ଆପଣ ଲଙ୍କା ଟିକେ ଅଛି ପ୍ରିଫର୍ କରୁଛନ୍ତି, ଆପଣ ଲଙ୍କା ପକାନ୍ତୁ। ମୁଁ ଏଥିରେ କଞ୍ଚା ଲଙ୍କା ପକାଇ ଦେଇଛି, ଦେଖନ୍ତୁ ଏଠି କଞ୍ଚା ଲଙ୍କା। ଦେଖନ୍ତୁ, ପୁରା ସିଏ ଆରାମସେ ତାଙ୍କ ପାଖରେ ବସିକି।
संकट से हनुमान छुड़ावे, मन क्रम वचन ध्यान जो लावे। सब राम तपस्वी राजा, तिनके काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों युग परताप तुम्हारा है, प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीना जनकी माता। राम रसायन तुम्हारे पासा, सदा रहो रघुपति के दासा।
बिकू, क्या हुआ, क्या हुआ बिकू?
क्या कर रहा है?
एक्टिंग चल रहा है उसका।
देखो, एक्टर बिकू को देखो, आंखों में, ଆଖିରେ ହାତ ପକେଇକି କେମିତି ସେ କାନ୍ଦୁଛି ଦେଖ। କାନ୍ଦୁଛି କି ହସୁଛି କିଛି ଜଣା ପଡୁନି।
ବିକୁ?
अभी अभी बोलेगा मैं डायनासोर हूँ, देखोगे? देखो, मैं बोला मैं डायनासोर हूँ, मैं जीत गया, मैं जीत गया, मैं जीत गया, मैं जीत गया। तब भी देखो, ये बच्चा देखो कितना बदमाश है, ଏବେ ବି କିଛି କହୁନି।
ଏବେ ଦେଖ ସେ କେମିତି କହିବ। ବିକୁ, ये कौन है? आजा मेरे, आजा मेरे बच्चा, आजा मेरे बच्चा।
ଦେଖ।
आजा मेरे बच्चा।
ଦେଖିଲ, ଗୋଟେ ଥରରେ ଡେଇଁକି ପଳେଇଲା। ଏବେ ଯାଏ ବିକୁ ମୁହଁ ଇଏ କରିକି ବସିଥିଲା, ସାଙ୍ଗେ ସାଙ୍ଗେ आए आए, आंटी को पप्पी दे रहा है बिक्कू। अभी अभी बोल रहे मैं डायनासोर हूँ। बिक्कू, एक बार मैं शेर हूँ, मैं शेर हूँ, शेर हूँ, शेर हूँ मैं, चीता। देखो, इतना छोटा सा बच्चा जंगल का शेर बन गया ये।
ସେ ଦୁଷ୍ଟ ହଉଥିଲା ବୋଲି ମୁଁ ତାକୁ ପାଟି କରିଥିଲି, ସେ ଭଦ୍ରଲୋକ फिर से। बिकू, क्या हो रहा है?
देखो।
क्या हो रहा है ये?
देखो।
क्या हो रहा है? हाँ।
ଆଖି ଧରି ଆଖି ବନ୍ଦ କରିବ।
आखी नहीं बंद। एक आँखें क्यों बंद कर रहे हो? क्या हुआ बिकू?
देखा।
ड्रामेबाज एक ଗଛ ଭଳିଆ ଚଢି ଯାଉଛି ପୁରା।
ड्रामेबाज है ये बच्चा। बच्चा एक ड्रामेबाज बच्चा।
खा लिया मैंने, खा लिया। आम, आम।
ଦେଖୁଛ କି ଆକ୍ଟିଂ କରୁছে ଛୋଟ ଛୁଆଟା? ଦେଖ କେତେ ଖତରନାକ ଆକ୍ଟର ଇଏ।
2 ମିନିଟରେ ହେଲା।
2 ମିନିଟରେ ତାର।
क्या हो रहा है ये?
देखो देखो, एक्टिंग चालू कर देला। अरे यार।
ଆସିଛୁ ଗଛ ଦେଖିବାକୁ, ବଟ୍ କେଉଁ ଗଛ ନେବୁ ଜାଣିପାରୁନୁ। ଯାହା ଦେଖିଲେ ବି ବହୁତ ସୁନ୍ଦର ସୁନ୍ଦର ଲାଗୁଛି ସବୁ ଗଛ। ଏପଟେ ଇଏ ସୋ ଗଛ ବି ଅଛି। ଏଇଟା କେଉଁ ଗଛ? ଏଇଟା ମୋ ତ ଗଛ ଉପରେ ଏତେ ନଲେଜ ନାହିଁ। ମୋତେ ଖାଲି ଆମ୍ବ ଗଛ, ସେ ଯେଉଁ ଆମ୍ବ, ପଣସ, ଏଗୁଡ଼ାକ ମୁଁ ଜାଣିଛି। ହଁ, ଇଏ ତ ଇନଡୋର।
ଇନଡୋର ନା?
ହୁଁ।
ଭାଙ୍ଗିଯିବ।
ଏଇଟା ସୋ ଗଛ। ଏଇଟା ହେଉଛି ଯେଉଁ କ'ଣ, ମୋର ମନେ ପଡ଼ୁନି, କ'ଣ ଗୋଟେ କେଉଁ ଗଛ ଗୋଟେ କହନ୍ତି। ଏଇ ସବୁ ଇନଡୋର ହେଇଟାରେ ଲାଗେ ଏଗୁଡ଼ାକ।
ଏଇଟା କଣ୍ଟା ଗଛ ଗୁଡ଼ା ନା?
ଏଇଟା ଅକ୍ସିଜେନ୍ ବାଲା ଗଛ ଯେଉଁ କହନ୍ତିନି କି, ଅକ୍ସାଇଡ୍ ଗଛ ଯେଉଁ କହନ୍ତି, ଘରେ ଲଗେଇବ ଅକ୍ସିଜେନ୍ ପାଇଁ। ଏୟାର କିଏ ଅଛନ୍ତି କି? ସବୁଠୁ ଭଲ ଶୁଣ ରାଜଜି, ମୁଁ ଭାବୁଛି ସବୁର ଭେଣ୍ଡି, ବାଇଗଣ, ଏଗୁଡ଼ାକ ଗଛ ନିଅ, ଆମ ଫଳ ଫଳିବ, ଖାଇବା।
ହଁ, ସବୁ ଫଳେଇ ଦଉଛି।
ଚାଲନ୍ତୁ ଯିବା। ଫୁଲ ଗଛ ବି ବହୁତ ସାରା ଅଛି ଏଇଠି। ମନ୍ଦାର ଫୁଲ ବହୁତ ଅଛି। ମନ୍ଦାର ଫୁଲ ଦେଖିଲ? ମୁଁ ତ ଆଜି ଗୋଲାପ ଗଛ ଗୋଟେ ଆଣ୍ଟି ଦେଇଥିଲେ, ମୁଁ ସେ ଗୋଲାପ ଗଛଟା ଆଜି ଲଗେଇଛି ମୁଁ। ତ ଗୋଲାପ ଗଛ କିଛି ଆବଶ୍ୟକ ନାହିଁ। ଇଏ ଦେଖିବା କ'ଣ ଅଛି, ମନ୍ଦାର ଗଛର ରେଟ୍ କ'ଣ ଅଛି, ଟିକେ ପଚରା ପଚରି କରିବା। କ'ଣ କହୁଛନ୍ତି?
ହଁ, ପଚାରୁନ ସେ ଆଣ୍ଟି ପଚାର।
ତ ମନ୍ଦାର ଫୁଲ ଗଛ ଦେଖିଲୁ, 60 ଟଙ୍କା ଗୋଟାକ। ମୁଁ ଭୁବନେଶ୍ୱରରେ କିଣିଥିଲି 20 ଟଙ୍କା ଗୋଟାକ। ହଁ, ତ ଇଏ 60 ଟଙ୍କା ଗୋଟାକ। ଇଏ ବାଲା ତ ଏଇ ତ ସଜାସଜି କରିବା ପାଇଁ, ଏଇଟା ସଜେଇବା ପାଇଁ। ଏଇଟା କିଛି ଆମର କିଛି ଲାଭକୁ ଆସିବନି ଫାଲତୁ। ଏବେ ତ କିଛି ଗଛ ହେରିକା ନେଲୁନି, ଆଉ ଆମେ ଯାଉଛୁ, ଆଉ ଗୋଟେ ଅଛି ନର୍ସରୀ ସେଠି। ସେଠି ଗଲା ପରେ ଦେଖିବୁ କାଲି ସେଠି କେମିତି କ'ଣ ଗଛ ଅଛି। ଠିକ୍ଠାକ୍ ଅଛି ତ ନେବୁ। ବହୁତ ରେଟ୍ କହୁଛି ଗୋଟେ ଲେମ୍ବୁ ଗଛ, ସେଟା 100 ଟଙ୍କା ଲେଖେ କହୁଛି। ଆକ୍ଚୁଆଲି ଆମର ସେ ଭୁବନେଶ୍ୱରରେ ସେଟା 100 ଟଙ୍କାରେ ମିଳେନି, 60-70 ଟଙ୍କାରେ ମିଳେ। ତେଣୁ ଇଚ୍ଛା ନାହିଁ ନେବା ପାଇଁ। ଛୋଟ ଗଛ ଅବଶ୍ୟ, ହାଇବ୍ରିଡ଼ ଗଛ। ତ ବାସ୍ ଦେଖିଦେଲୁ, ମନ ଖୁସି ହେଇଗଲା। ମୋତେ ତ ଏମିତି ଗଛ ଫଛ ଦେଖିଲେ ହିଁ ଖୁସି ଲାଗେ। ଆଉ ବାରି ତା ବାରିରୁ ଆଣିକି ଲଗେଇଲେ ମୋତେ ଅଧିକ ଭଲ ଲାଗେ। ସେ ମନେ ମନେ ହସୁଛନ୍ତି ଦେଖନ୍ତୁ, ମୁଁ ମଜାକ କରିଥିଲି।
ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇଠି ଗ୍ୱାଲିୟରରେ କ'ଣ ତିଆରି କରାହେଇଛି, ମୋର ବିଲକୁଲ ସହଯୋଗ ନାହିଁ। ମୁଁ ଖାଲି ବସିକି ଚିଲ୍ କରିକି ମୁଭି ଦେଖୁଥିଲି। ଆଉ ମ୍ୟାଡ଼ାମ୍ ଏଇଠି ତିଆରି କରିଛନ୍ତି। କ'ଣ ତିଆରି କରିଛ? ଗୁପଚୁପ, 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 ଚୁପ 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 ଚୁପ। ଦେଖ, ପାଣିପୁରୀ ଆଜି ତିଆରି ହେଇଛି। ପାଣିପୁରୀ ଏଠି ହିନ୍ଦୀରେ କହୁଛନ୍ତି ବୋଲି ମୁଁ ପାଣିପୁରୀ କହୁଛି। ଆମର ଦେଶୀ ଗୁପଚୁପ, ତା ସହିତ ଆଳୁ ମଟର। ଟିକେ ଏବେ ବହୁତ ଲେଟ୍ ମନେ ପଡ଼ିଲା, 2ଟା ବେଳକୁ ମନେ ପଡ଼ିଲା।
ଆକ୍ଚୁଆଲି ଆମର ସଡନ୍ ହିଁ।
ହଠାତ୍ ପ୍ଲାନ୍ ହେବାରୁ ଆମେ ସେଇଟା ଆଉ ପ୍ଲାନ୍ କରିପାରିଲୁନି। ତେଣୁ ମଟର ଜାଗାରେ ଆମେ ଓନ୍ଲି ଏପଟେ ଯେଉଁ ଗ୍ୱାଲିୟର ପଟେ ଓନ୍ଲି ଆଳୁ ଚକଟାକୁ ଗୁପଚୁପରେ ପକେଇକି ଖାଉଛନ୍ତି, ଆମେ ସେମିତି ଖାଇବାକୁ ହିଁ ଟ୍ରାଏ କରୁଛୁ।
ନାଇଁ, ସେମାନେ ପିଆଜ ବି ପକଉନାହାନ୍ତି, କିନ୍ତୁ ଆମେ ପିଆଜ ପକେଇଛୁ।
ଆଉ 2 ଦିନ ହେଲା ଆମେ ଖୋଜୁଥିଲୁ ତେନ୍ତୁଳି ପାଣି, ତେନ୍ତୁଳି ପାଣି ମିଳିଲାନି। ତେଣୁ ଆମେ ଆମ୍ବୁଲ ପାଣିରେ କାମ ଚଳେଇବୁ ଏଇଟାକୁ। ଆଉ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟାକୁ ଦେଖନ୍ତୁ ସ୍ପେଶାଲି ଆପଣ।
ସାଇଜ ଦେଖନ୍ତୁ।
ଇଏ ଦେଖନ୍ତୁ, ଏଇ ଯେଉଁ ଲଙ୍କା ଆଉ ହଁ, ଏଇଟା ତ ପାଣିଟା, କିନ୍ତୁ ମେନ୍ ଡିଶ୍ଟା ଏଇଟା।
ଏଇପଟେ ଏଇଠି।
ଏଟାକୁ ଯେତେ ପାଣି ପକେଇବ ସେତେ ବାହାରିବ। ଇଏ ଦେଖନ୍ତୁ, ବଡ଼ ବଡ଼ ସାଇଜ୍ ହେଇଛି, ବଢ଼ିଆ ହେଇଛି।
ଦେଖନ୍ତୁ, ତାଙ୍କ ପାଇଁ ହେଇଗଲା ରେଡି।
ବର୍ତ୍ତମାନ ମୋ ପାଇଁ ରେଡ଼ି ହେଇଯାଇଛି। ଆଉ ତା ସହିତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆମେ ଏ ଟେବୁଲଟାକୁ କିଣିଛୁ ଓଏଲ୍ଏକ୍ସରୁ। ଓଏଲ୍ଏକ୍ସରୁ ନାହିଁ, ମୋର ଗୋଟେ ସାଙ୍ଗ ଯାଉଥିଲା ପୋଷ୍ଟିଂ, ସେ ବିକିଦେଲା, ଆମେ କିଣିଛୁ। କେମିତି ଲାଗୁଛି? ବର୍ତ୍ତମାନ ଶୀତ ଦିନରେ ଡାଇନିଂ ଟେବୁଲଟେ ଆବଶ୍ୟକ ଥିଲା। ଆଉ ଆମେ ଏଇଠି ଗ୍ୱାଲିୟରରେ ଡାଇନିଂ ଟେବୁଲ ତ ଅଧିକ ଟଙ୍କାରେ କିଣିପାରିବୁନି। ତେଣୁ ଆମେ ପ୍ଲାଷ୍ଟିକ୍ର ଗୋଟେ ଡାଇନିଂ ଟେବୁଲ କିଣିଦେଇଛୁ ଯେ ଆମେ କାମ ଚଳେଇବା ପାଇଁ।
ସିଏ ଆକ୍ଚୁଆଲି କହୁଥିଲା 500 ଟଙ୍କାରେ ଦବ ବୋଲି। ଆମେ ତାଙ୍କୁ ଟିକେ କଟାକଟି କରି କ'ଣ 500 ଟଙ୍କା ଦବ, କ'ଣ 500 ଟଙ୍କା ଦବ କହିକି 400 ଟଙ୍କାରେ କିଣିଦେଲୁ ଆଉ।
400 ଟଙ୍କାରେ?
ହଁ।
450 ଟଙ୍କାରେ।
50 ଟଙ୍କା ବି ତମେ ପଛରେ କହିଲ କି?
ହଁ।
ଦେଖିବ କି 50 ଟଙ୍କା ଦେଇ ଦେଇଛନ୍ତି। ମୁଁ ଆକ୍ଚୁଆଲି 400 ଟଙ୍କାରେ କହୁଥିଲି। ଅବଶ୍ୟ ନୂଆ ଅଛି, ପୁରା ନୂଆଟା। ସେ କିଣିଥିଲା, 3 ମାସ ହେଲା କିଣିଲା।
କିଣିକି ରଖିଥିଲା, ସେ ଆମକୁ ଦେଇ ଦେଇଛି।
ପୋଷ୍ଟିଂ ପଳେଇ ଆସିଲା ବୋଲି ସେ ଆମକୁ ଏଇଟା ଆକ୍ଚୁଆଲି ଦେଇଗଲା।
ଆଉ କେମିତି ଲାଗୁଛି ଦେଖନ୍ତୁ, ଏଇଟା ବି ବଢ଼ିଆ ଲାଗୁଛି ମତେ। ତା ସହିତ
ଆଉ ଗୋଟେ ମେନ୍ ଜିନିଷ ଦେଖନ୍ତୁ, ଚେୟାର ସହିତ ମ୍ୟାଚିଂ ହଉଛି।
ଚେୟାରଟା ଆମେ ଆଗରୁ ନେଇଥିଲୁ, ତା ସହିତ ଏଇଟା ବି ମ୍ୟାଚ୍ ହେଇଗଲା।
ମ୍ୟାଚିଂ ବି ହଉଛି।
ଏଇ ନାଇଁ, ନର୍ମାଲି ଡାଇନିଂ ଟେବୁଲ ଗୁଡ଼ା ଏଇ କଲର୍ ହିଁ ଆସେ, ମାନେ ଅଲଗା ଅଲଗା ବି ଆସେ, କିନ୍ତୁ ଏଇ କଲର୍ଟା ଟିକେ ଇଏ। ଆଉ ବର୍ତ୍ତମାନ ଆମେ ଗୁପଚୁପ୍ର ମଜା ଉଠେଇବା। ଆଉ ଦେଖନ୍ତୁ, ଚୁପ୍ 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 ଖାଇବା। ବର୍ତ୍ତମାନ ଏନ୍ଜୟ କରିବାକୁ ଯାଉଛୁ ଆମେ ଗୁପଚୁପ୍ ସହିତ, ଆଉ ତା ସହିତ ଟିକେ ମୁଭିର ବି ଏନ୍ଜୟ ହବ। ବର୍ତ୍ତମାନ ଫୋନ୍ ରଖୁଛି ମୁଁ, ଆପଣଙ୍କ ସହିତ ରାତିରେ କଥା ହେବା। ବାଏ ବାଏ, ଟାଟା ଟାଟା।
ବାହାରୁଛୁ ଚାଲିବାକୁ। ସେଇଠି ଦେଖନ୍ତୁ ତାଲା ପକାଉଛନ୍ତି। ତାପରେ ଆମେ ଯିବୁ ଏବେ ଚାଲିବାକୁ। ଚାଲିବା ସାଥିରେ ସେଠି ପୁଣି ବ୍ଲଡ଼ ଟେଷ୍ଟ ବି କରିବାର ଅଛି। ଓକେ, ରେଡ଼ି, ଯିବା। ତ ଗାଇସ୍, ଚାଲିକି ହାଲିଆ ହେଇକି ଆସିକି ବସିଛୁ। ଆଉ ଏଇଠି ମୋର ଦିଆହେଲା ବ୍ଲଡ଼ ନିଆହେଲା। ଦେଖନ୍ତୁ, ଜଣା ପଡ଼ିଯାଉଛି ପୁରା ବ୍ଲଡ଼ ନିଆ ହେଇନି, ଜଣା ପଡ଼ୁନି ଏଇଠି। ମୋତେ ତ ବ୍ଲଡ଼ ଦେବା ବହୁତ କଷ୍ଟ ଆଉ ବହୁତ ରାଗ ବି ଲାଗେ, କିନ୍ତୁ ହେଇଟା ହିଁ ମୋ ସାଥିରେ ଘଟୁଛି, ମୋତେ ବ୍ଲଡ଼ ଦେବାକୁ ପଡ଼ୁଛି। କ'ଣ କରିବା, ବ୍ଲଡ଼ ଟେଷ୍ଟ ତ ଥିଲା, ସେଥିପାଇଁ ବାଧ୍ୟ ବ୍ଲଡ଼ ଟେଷ୍ଟ କରିବା ପାଇଁ। ୱାନ୍ ମନ୍ଥ ପରେ ଡକ୍ଟର କହିଥିଲେ ବ୍ଲଡ଼ ଟେଷ୍ଟ କରିବାକୁ। ତ ଆରେ ବାପରେ, କି କଷ୍ଟ, କେତେ କାଟିଲା ଆଉ କୁହନ୍ତୁନି। ଅବଶ୍ୟ ଇଞ୍ଜେକ୍ସନଟା କ'ଣ ରସଗୋଲା ଖାଇଲା ଭଳିଆ ଲାଗିବ କି? ଏ ମୋତେ କହୁଛନ୍ତି, ଚାଲ ଚାଲ, ମୁଁ ଚକୋଲେଟ୍ ଦେଇଦେବି, ଚକୋଲେଟ୍ ଖାଇବୁ। ମୁଁ କହିଲି, ଚକୋଲେଟ୍ କ'ଣ ଦେବ, ଏଇଟା ଯେଉଁ କଷ୍ଟ ମୋତେ। କିନ୍ତୁ ଆଉ ଗୋଟେ ଜିନିଷ, ଫାର୍ଷ୍ଟ ଯେତେବେଳେ ଆଉ ଥରେ ବ୍ଲଡ଼ ଟେଷ୍ଟ ମୁଁ କରିଥିଲି ୱାନ୍ ମନ୍ଥ ପୂର୍ବରୁ, ତ ସେ ଯିଏ ବି ବ୍ଲଡ଼ ଟେଷ୍ଟ କରିଥିଲା ସେ ବହୁତ ଭଲସେ କରିଥିଲା, ଏମିତି କାଟୁ ବି ନଥିଲା ଏତେ ଜୋରରେ। ବଟ୍ ଏଇଟା ବହୁତ ଜୋରରେ କାଟିଲା, ଏତେ ଜୋରରେ ସେ ନୂଆ ଝିଅଟେ I think, ମୋତେ ସେ ଲାଗୁଛି ହେଇଥିବ। ଓକେ, ତ ଠିକ୍ ଅଛି, ଏବେ ସାଙ୍ଗେ ସାଙ୍ଗେ ଘର ଦ୍ୱାର ଓଳାଓଳି କରିଦିଏ, ଟାଇମ୍ ବି ହେଇଗଲାଣି। ତାପରେ ପୂଜାପୂଜି ହେବ, ବହୁତ ସାରା କାମ ଅଛି, ମୁଁ କରିଦିଏ ଆଉ ଟିକେ। ନାଇଁ, कौन सी वीडियो? बिक्कू की वीडियो।
ओए होए, बंदूक।
हाँ, मोबाइल क्या? ଦେଖନ୍ତୁ ସେ କେମିତି ଆକ୍ସନ୍ ଆକ୍ସନ୍ ପ୍ରବଳ। ବିକୁ, ଦେଖନ୍ତୁ ଆକ୍ସନ୍ ଆକ୍ସନ୍ ପ୍ରବଳ। ବିକୁ, छोटू सा है ये।
मगर सब जानता है।
पकड़ो तो। आलो, खेलते खेलते आजा।
देखो कैसे खेलते हैं। ଆଣ୍ଟି ଆଉ ବିକୁଙ୍କର ଖେଳ ଦେଖନ୍ତୁ। ଓଏ ହାଏ, ये देखो, लग गया, ଗୋଳି ଲାଗିଗଲା ବିକୁ ଲିଆ। ବର୍ତ୍ତମାନ ବିକୁଙ୍କ ଆଣ୍ଟି ଗୁଳି ଖାଇ, ବିକୁ ବର୍ତ୍ତମାନ ତାଙ୍କୁ ଉଠେଇବେ। जीत बच्चा देखो। अरे, उठ नहीं रही है आंटी, ज्यादा जोर से गोली लग गया क्या? कहाँ लगा देखो। मार दिया तो उठ नहीं रही है, तो गिर गई पूरा है। मत मार आंटी को, उठा। कहाँ गोली लगा इनको? सचमुच गोली लग रहा है। अरे उठा उठा उसको, गोली लग गया। अरे, छोटा बच्चा। देखो देखो उसको देखो, ଛାଡୁନି ଏକା, कंटिन्यू गोली मारी ଚାଲିଛି है। तू क्या डॉन है क्या? ओए डॉन, छोटा डॉन।
डॉन नहीं, चोर। मैंने आंटी को मार दिया।
मार दिया?
आंटी को मार दिया।
हाँ, क्यों बड़ा गोली मार रहा है तू? हैं, तेरा गोली तो रुक ही नहीं रहा है, दोनों साइड से मार रहा है।
ଦେଖନ୍ତୁ, ମୁଁ ତ ଦେଖୁଥିଲି ବିగ్ ବସ୍, ତା ସାଥିରେ ଆକୁ ଦେଖନ୍ତୁ, ବସିଛନ୍ତି ବିగ్ ବସ୍ ଦେଖିବାକୁ, ଏକଦମ ଆରାମସେ ବସି ପଡିଛନ୍ତି। ସେ 9ଟାରୁ ଆସିକି ବସିଛନ୍ତି ବିగ్ ବସ୍ ଦେଖିବେ ବୋଲି।
ନା ନା, ମୁଁ ତ ପାଠ ପଢୁଛି, ମାନେ ମୁଁ ପାଠ ପଢା ପଢି କରୁଛି ଏଠି। What is right, what is wrong? ଇଏ ମତେ ଡିଷ୍ଟର୍ବ କରୁଛି ବି ବସିକି ବସ୍ ମୁଁ ବିଚାରା ପଢୁଛି।
ତାହେଲେ ତମେ ଟିଭି ପାଖରେ ଆସିକି ବସିଛ, ସେପଟ ରୁମରେ ଆରାମସେ ପଢିବାରେ ବିଲକୁଲ ନା। ମୁଁ ଏଇଠି ବସିକି ପଢାପଢି କରୁଛି ହେଲା। ମତେ ସେପଟୁ ଡାକିଲେ, ମୁଁ ବିగ్ ବସ୍ ଆଗରୁ ଦେଖେ। ଦେଖ, ମୁଁ ଗୋଟେ ଲୁଚୁଛନ୍ତି କେମିତି, ଏବେ ମୋର ଗଳି ଯାଉଛନ୍ତି। ଏକୁଟିଆ ଦେଖିବାକୁ ଭଲ ବିగ్ ବସ୍ ଟା, ଦେଖିଲେ ସିନା ମଜା ଲାଗିବ।
ମିଶିକି କାଣ୍ଡୁଆଙ୍କ ଭଳିଆ ଗଣ୍ଡଗୋଳ କଲେ ଆମେ ପୁରା ଯୁଦ୍ଧ କରିବୁ ପୁରା।
ଆରାମସେ ମୋ ହାତଟାକୁ ପୁରା ମତେ ଲାଗିଲା ମୋଡ଼ିଦେବେ ଆଉ ଟିକେ ପରେ।
ବିగ్ ବସ୍ ଦେଖିକି ତ ତଣ୍ଟି ବି ଚିପି ଦେଇପାରିବେ ଜଣେ ଦି ଜଣଙ୍କର, ସେଇଟା ବି ହେଇପାରିବ।
ହଁ, ସତ କଥା।
ଓକେ ଭାଇମାନେ, ଆମେ ବିగ్ ବସ୍ ଦେଖୁଛୁ, ଆପଣମାନଙ୍କ ସହିତ ପରେ କଥା।
ଦେଖନ୍ତୁ କି ଆକ୍ଚୁଆଲି ନିଶା ଏତେ।
ତ ଆମେ ବସିକି ବିଗ୍ ବସ୍ ଦେଖୁଛୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। Good night, tata, bye bye.
Bye.
Their Big Boss house.
Love you guys.
In their